ଆସନ୍ତାକାଲି 21 ଦଫା ଦାବି ଉପରେ ସାରା ଭାରତବର୍ଷରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏକ୍ସେପ୍ଟ ବିଏମ୍ଏସ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ସାରା ଭାରତବର୍ଷରେ ହରତାଲ ଏବଂ ଧର୍ମଘଟ ଡାକରା ଦିଆଯାଇଛି, ଯାହାକି ଏକ ଭାରତ ବନ୍ଦର ରୂପ ନେବ। ଏବଂ ଯେଉଁ 21 ଦଫା ଦାବି ଅଛି, ସେଥିରେ ଅଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କର, ଚାରିଟି ଶ୍ରମ କୋଡ଼କୁ ପ୍ରତ୍ୟାହାର କର, ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ମିନିମମ୍ ସହାୟକ ମୂଲ୍ୟ ତାକୁ ପ୍ରଦାନ କର କୃଷକମାନଙ୍କୁ, ଏବଂ ତା ଛଡ଼ା ଯେଉଁ ପରିବହନ ପାଇଁ ଏବେ କଲା ହିଟ୍ ଆଣ୍ଡ ରନ୍ ଯେଉଁ ଆଇନ କଲା ତାକୁ ପ୍ରତ୍ୟାହାର କର, ଦରଦାମ ଯେଉଁ ବଢ଼ିଯାଇଛି ଯେଉଁ ହାରରେ ତାକୁ କମ୍ କର, ପେଟ୍ରୋଲ ଡିଜେଲ ଗ୍ୟାସ୍ର ରନ୍ଧନ ଗ୍ୟାସ୍ର ଦାମ କମାଅ, ଏଇସବୁ ନେଇକରି ଏବଂ ଯେଉଁ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଅ, ଏଇ ଦାବି ଉପରେ ଆସନ୍ତାକାଲି ଧର୍ମଘଟ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.